ମା କୁହନ୍ତୁ, ନା କୁହନ୍ତୁ।
ନମିତା ମହାରଣା, ରାମଗଡ଼। ନମିତା ମହାରଣା, ରାମଗଡ଼।
ଗଞ୍ଜାମ। କ'ଣ ଅନୁଭୂତିଟି କହିଲେ?
ହଠାତ୍ ଆଖି ଖରାପ ହେଇଗଲା। ଆଜି ହେଲା ବେଳୁ ଦୁଶିଲାନି, ଦୁଶିଲାନି। ମେଡ଼ିକାଲ ସହ ଦେଖେଇଲି, ଦେଖେଇଲୁ ହେଲେ ଦୁଶିଲାନି ମୋର ଏକା। ଆଉ ଥରେ ସମ୍ଭେଟ ଦେଖେଇଲି, ଦେଖିଲୁ ହେଲେ ଭଲ ହେଲାନି। ଆସିଲୁ ଭାରି ପଟିଆ। ପଟିଆ ଆସିବାରୁ ଆଉ ଥରେ ଏମିତି ଟିକେ ଭଲ ହେଲା। ଭଲ ହେଲୁ ଜଗନ୍ନାଥ ପାଖକୁ ଆସିଲୁ। ଜଗନ୍ନାଥ ପାଖକୁ ଆସିଲୁ ହେରି ଦେଖେଇକିରି ପଟିଆରୁ ଜଗନ୍ନାଥ ପାଖକୁ ଆସିଲୁ, ଜଣେଇକିରି ଏମିତି ମା ଗଲୁ ଆଉ।
କେବେକର ଘଟଣା?
ଏଇ ହେଇଗଲାଣି 10 ବର୍ଷ ହେଲା।
10 ବର୍ଷ ହେଲେ ଭଲ ଦେଖୁଛନ୍ତି?
ଏମିତି ହଁ, ଭଲ ଏବେ ଦୁଶୁଛି।
ଅପରେସନ ହେଲା?
ନାଇଁ, ଅପରେସନ କଲେନି ପଟିଆରୁ। ଜଗନ୍ନାଥ ପାଖକୁ ଆସିଲୁ ହେରୁ କିଛି ହେଇନି ବୋଲି କହିଲେ, କିଛି ହେଇନି ବୋଲି କହିଲେ। କହିଲୁ ଗୁରୁ ମହାପ୍ରଭୁ ପାଖରୁ ଆସିଲୁ ହେରୁ ଜଗନ୍ନାଥ ପାଖକୁ ଆସିକିରି ମାଆକୁ ଜଗନ୍ନାଥକୁ ଜଣେଇକିରି ଗଲୁ ହେରି, ଗଲୁ ହେରୁ।
ଯେତେବେଳେ ଏ ବିପଦ ଯେତେବେଳେ ଆପଣ ଦେଖିଲେ, ଡକ୍ଟର କହିଲେ ଯେ ନାଇଁ, ବିପଦ କିଛି ନାହିଁ?
କିଛି ନାହିଁ, କିଛି ହେଇନି ବୋଲି କହିଲା। କିଛି ଡ୍ରପ୍ଟେ ହେଲେ ଦେଲେନି।
କାହିଁକି ଆପଣଙ୍କୁ ଏମିତି ହଠାତ୍ ଦେଖାଗଲାନି?
ହଠାତ୍ ଏମିତି ଗୋଟେ ଖରାଟାକୁ ଅନେଇଲୁ ଗୁରୁ, ସେଇଟା ରଙ୍ଗ ହେଇକିରି ଗୋଟେ ଦୁଶିଲା। ଦୁଶିଲୁ ଗୁରୁ ସେଇଟା ଆଉ ସେଦିନଠୁ ଚକା ହେଇକିରି ଆଗ କଳା ଚିହ୍ନଟା ରହିଲା, ଦୁଶିଲାନି ଆଉ କିଛି ହେଲା ଆଖିକି।
କେତେ ଦିନ ପର୍ଯ୍ୟନ୍ତ ଏମିତି ନ ଦେଖିକି ଭୟ ଭିତରେ ରହିଲେ?
ହଁ, ବର୍ଷେ ହେଇଗଲା ଏମିତି ଆଗା ଚାରିଆଡ଼େ ବୁଲିଲି, ବୁଲି ବୁଲିକିରି ଆସିଲି ଏକାଥରେ ପଟିଆକୁ। ପଟିଆ ଆସିବାରୁ ଏଠି ଦେଖେଇଲୁ ଗୁରୁ, ଭଲ ହେଲା। ଦେଖେଇକିରି ଜଗନ୍ନାଥ ପାଖକୁ ଆସିଲୁ ଗୁରୁ, ଭଲ ହେଲା। ଭଲ ହେଲୁ ଗୁରୁ, ଆସ୍ତେ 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 ଭଲ ହେଇ ହେଇଗଲା।
ଜଗନ୍ନାଥଙ୍କ ପାଇଁ ଭଲ ହେଇଗଲା?
ହଁ, ଭଲ ହେଇଗଲି, ଭଲ ହେଇଗଲି।
ହଉ, ଜୟ ଜଗନ୍ନାଥ ଟିଭି ଯେବେ ଦେଖନ୍ତି, ମନେ ପଡ଼େ ଏସବୁ ଘଟଣା, ପ୍ରଭୁ ମୋତେ ଭଲ କରିଛନ୍ତି ଆପଣ?
ହଁ, ଜଗନ୍ନାଥଙ୍କୁ ଡାକୁଛି, ମୋର କେମିତି ଭଲ କର, ସମସ୍ତଙ୍କୁ ଭଲ କର। ମୋର ସ୍ୱାମୀ ଆସିଥିଲେ, ତାଙ୍କ ଦିହ ହଠାତ୍ ଏମିତି ପାରାଲିସିସ୍ ହେଇଗଲା। ହେଇଯିବାରୁ ଏମିତି ହଠାତ୍ ଆଜି ବେନା ବାନ୍ଧିଲୁ।
ଯେତେବେଳେ ଦୁଃଖ ଆସେ, ଯେତେବେଳେ ଦୁଃଖ ଆସେ, ଅଧୈର୍ଯ୍ୟ ନ ହେଇକି ପ୍ରଭୁ ଅଛନ୍ତି।
ହଁ, ମହାପ୍ରଭୁ ଡାକୁଛି ଆଉ।
ହଉ, ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।